ହେବାକୁ ଯାଉଛନ୍ତି ସୋନାମ। ସୋନାମ ଏବଂ ଆନନ୍ଦ ତାଙ୍କର ପ୍ରଥମ ସନ୍ତାନ ଲାଭ କରିବାକୁ ଯାଉଛନ୍ତି। ତେବେ ଗତ ମାସରେ ସୋନାମ ତାଙ୍କର ମା ହେବା କଥା ପ୍ରକାଶ କରିଥିଲେ। ଏନେଇ ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ତେବେ ମା ହେବା ସହଜ ନୁହେଁ। କେତେ ଘାତ ପ୍ରତିଘାତ ଦେଖିବାକୁ ପଡ଼େ ଯେତେବେଳେ ଜଣେ ନାରୀ ମା ହେବାକୁ ଯାଏ। କେବଳ ସୋନାମ ନୁହେଁ, ବହୁ ସେଲିବ୍ରିଟି ବର୍ତ୍ତମାନ ମା ହେବା ଦୌଡ଼ରେ ସାମିଲ ହୋଇଥିବା ବେଳେ ସେ ତାଙ୍କର ପ୍ରତିଟି ମୁହୂର୍ତ୍ତ ତାଙ୍କର ପ୍ରଶଂସକଙ୍କ ମାନଙ୍କ ସହିତ ସେୟାର କରିଥାନ୍ତି। ସେହିଭଳି ସୋନାମ ମଧ୍ୟ ତାଙ୍କ ମାତୃତ୍ୱ ଯାତ୍ରାର କିଛି ମୁହୂର୍ତ୍ତ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। କହିବାକୁ ଯାଇ ସୋନାମ କହିଛନ୍ତି ଯେ ତାଙ୍କର ମାତୃତ୍ୱ ପାଇଁ ସେ ଶାନ୍ତିରେ ଶୋଇପାରୁନାହାନ୍ତି। ବେଳେବେଳେ କିଛି ସମୟ ସେ ଶୋଇପାରୁନଥିବା ବେଳେ ପୁଣି କେତେବେଳେ ସେ 10ରୁ 12 ଘଣ୍ଟା କେବଳ ଶୋଇକରି ହିଁ ବିତାଉଛନ୍ତି। କହିବାକୁ ଗଲେ ମାତୃତ୍ୱରେ ପ୍ରତ୍ୟେକ ମୁହୂର୍ତ୍ତ ବହୁତ ରୋମାଞ୍ଚକପୂର୍ଣ୍ଣ ଥିବାବେଳେ କିଛି ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ ମଧ୍ୟ ଲାଗିଥାଏ ଏବଂ ଆଉ କିଛି ମୁହୂର୍ତ୍ତ ଆପଣଙ୍କୁ କ୍ଳାନ୍ତ ମଧ୍ୟ ଅନୁଭବ ହୋଇଥାଏ। ତେବେ ଏହି ସମୟରେ ମୁଖ୍ୟତଃ ଆପଣଙ୍କର ମାନସିକ ଚିନ୍ତାଧାରା ସ୍ଥିର ଅବସ୍ଥାରେ ନଥାଏ। ଆପଣଙ୍କ ଶରୀରରେ ହେଉଥିବା ପରିବର୍ତ୍ତନ ପାଇଁ ଆପଣଙ୍କୁ ଏହିସବୁ ସ୍ଥିତି ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଏହା ସହ ସୋନାମ ପ୍ରକାଶ କରିଛନ୍ତି ଯେ ସେ ତାଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଆଉ ଡାଏଟ୍ ମଧ୍ୟ କରୁଛନ୍ତି। ନିକଟ ଅତୀତରେ ସୋନାମ ତାଙ୍କର କିଛି ସୁନ୍ଦର ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ କଳା ରଙ୍ଗର ପୋଷାକ ପରିଧାନ କରିଥିବା ବେଳେ ଅନ୍ୟ ଏକ ଫଟୋରେ ସେ ଆନନ୍ଦଙ୍କ ସହ ପୋଜ୍ କରୁଥିବାର ଦେଖିବାକୁ ମିଳିଛନ୍ତି। ତେବେ ଏହି ଚିତ୍ରରେ ସୋନାମ ବହୁତ ହିଁ ଅଧିକ ସୁନ୍ଦର ଦେଖାଯାଉଥିବା ବେଳେ ପ୍ରଶଂସକମାନେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ସୋନାମ ବର୍ତ୍ତମାନ ମାତୃତ୍ୱର ଚତୁର୍ଥ ମାସରେ ପାଦ ଦେଇଥିବା ବେଳେ ଅଗଷ୍ଟ ମାସରେ ନିଜର ପ୍ରଥମ ସନ୍ତାନ ଲାଭ କରିବାକୁ ଆଶା କରିଛନ୍ତି। ତେବେ ସୋନାମଙ୍କ ସହ ତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କର ପିଲାଙ୍କ ଆଗମନ ପାଇଁ ଆଶା ବାନ୍ଧି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।